ମହାମାରୀ କରୋନା ମୁକାବିଲା ନିମନ୍ତେ ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ଭାଲୁକନାଡ଼ି ପଞ୍ଚାୟତର ମା ଲକ୍ଷ୍ମୀ ଏସଏଚଜି ଗ୍ରୁପ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 5000 ଟଙ୍କା ପ୍ରଦାନ କରିଛନ୍ତି। ଆଜି ମା ଲକ୍ଷ୍ମୀ ଏସଏଚଜି ଗ୍ରୁପର ଜୟନ୍ତୀ ଧରୁଆ, ଟିକାମଣି ମାଝୀ, ସରୋଜିନୀ ଝଙ୍କାର, ପଦ୍ମିନୀ ଧରୁଆ ଝରୀଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚି ଝରୀଗାଁ ବ୍ଲକ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ବାହାଦୁର ସିଂ ଧରୁଆଙ୍କ ଜରିଆରେ 5000 ଟଙ୍କା ଅର୍ଥରାଶି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ତେବେ ଏହିଭଳି ସଙ୍କଟ ସମୟରେ ଏସଏଚଜି ଗ୍ରୁପଙ୍କ ଏହିପରି ମହତ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ଝରିଗାଁରୁ ତ୍ରିନାଥ ଧରୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।